ଗଞ୍ଜାମ ଜିଲ୍ଲାର ଭଞ୍ଜନଗରକୁ ମୁନିସିପାଲିଟି ମାନ୍ୟତା ଦାବି ପୁଣି ଥରେ ନାଲି ଫିତା ତଳେ ଅଟକି ଯାଇଛି। କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା, ବିକାଶ ଓ ଅର୍ଥନୈତିକ ଅଭିବୃଦ୍ଧିକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 20ଟି ଜିଲ୍ଲାର 34ଟି ନୂଆ ଏନ୍ଏସି ଏବଂ ଚାରୋଟି ଜିଲ୍ଲାର ପାଞ୍ଚ ଏନ୍ଏସିକୁ ମୁନିସିପାଲିଟିକୁ ଉନ୍ନୀତ କରାଯିବା ନେଇ ଘୋଷଣା କରିଛନ୍ତି। ହେଲେ କଳା, ସାହିତ୍ୟ, ସଂସ୍କୃତି, ସାମାଜିକ, ଅର୍ଥନୈତିକ ଓ ରାଜନୈତିକ କ୍ଷେତ୍ରରେ ଗୁରୁତ୍ୱ ବହନ କରୁଥିବା ଗଞ୍ଜାମ ଜିଲ୍ଲାର ସର୍ବପୁରାତନ ସହର ଭଞ୍ଜନଗର ଏନ୍ଏସିକୁ ପୌରପାଳିକା ମାନ୍ୟତା ମିଳିନାହିଁ। ଫଳରେ ଭଞ୍ଜନଗର ପ୍ରତି ସରକାରଙ୍କ ଏଭଳି ଅଣଦେଖାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ହାଇକୋର୍ଟଙ୍କର ନିର୍ଦ୍ଦେଶ ଥାଇକି ମଧ୍ୟ ଯଦି ବଞ୍ଚିତ କରାଗଲା, ମୁଁ ଭାବିବି ଏଇଟା ଗୋଟେ କୌଣସି ଗୋଟେ ଉଦ୍ଦେଶ୍ୟମୂଳକ ଭାବେ ଭଞ୍ଜନଗରକୁ ପ୍ରତ୍ୟାଖ୍ୟାନ କରାଯାଇଛି। ହାଇକୋର୍ଟର ଥିଲା ଯେଉଁ ଅର୍ଡ଼ର, ତାକୁ ବି ଯଦି ନାକଚ କରାଗଲା, ବହୁତ ଦୁଃଖର ବିଷୟ। କାହିଁକି ନା ବିଜେଡ଼ିର ଗୋଟେ ହୃତ୍ପିଣ୍ଡ କୁହାଯାଉଛି ଭଞ୍ଜନଗରକୁ। ତଥାପି ଆମେ ନିରାଶ। ମୁଁ ଜଣେ ଜନସାଧାରଣ ହିସାବରେ ଦୁଃଖ ପ୍ରକାଶ କରୁଛି ଆଉ ମୁଁ ମର୍ମାହତ ବି। କାହିଁକି 4 ଦଶନ୍ଧି ଧରି ଯେଉଁ 13 ଜିଲ୍ଲାକୁ 30 ହେଇଥିଲା, ସେ ଭିତରେ ଆମ ଭଞ୍ଜନଗର ଡିଷ୍ଟ୍ରିକ୍ଟ ହେବା କଥା। ଦୁଃଖର ବିଷୟ, 40 ବର୍ଷ ବିତିଗଲା ପରେ ବି ଆମେ ରାଜରାସ୍ତାକୁ ଓହ୍ଲାଇ ଆସିଲେ ବି ଆମ କଥା କେହି ଶୁଣୁନାହାନ୍ତି। ଏବଂ ଶାସନ କଥା ମୁଁ ଯଦି କହିବି, ଶାସନ ତ ନାହିଁ ଓଡ଼ିଶାରେ, ଅଣଶାସନ ଚାଲିଛି। ଆଉ ମୁଁ କ'ଣ କହିବି ଆଉ?
ବହୁ ପ୍ରତୀକ୍ଷିତ ଆଶା ଆଜି ଭଞ୍ଜନଗରବାସୀଙ୍କର ନିରାଶାରେ ପରିଣତ ହୋଇଅଛି। ସରକାରଙ୍କର ଏହି ଭଞ୍ଜନଗରକୁ ମୁନିସିପାଲିଟି ମାନ୍ୟତା ନ ଦେବାର ଯେଉଁ ନିଷ୍ପତ୍ତି, ତାହା ଆଗାମୀ ଦିନରେ ନିର୍ବାଚନ, ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ସରକାରଙ୍କ ବିରୁଦ୍ଧରେ ନକାରାତ୍ମକ ପ୍ରଭାବ ପଡ଼ିବ। ଏବଂ ଏହି ନିଷ୍ପତ୍ତି ଗଞ୍ଜାମ ଜିଲ୍ଲାରେ ଦୁଇଟି ଛତ୍ରପୁର ଏବଂ ଆସ୍କା ଏନ୍ଏସିରୁ ମୁନିସିପାଲିଟି ହୋଇଥିବା ସ୍ଥଳେ ଭଞ୍ଜନଗର ଏକ ପୁରୁଣା ଏବଂ ଐତିହାସିକ ସହର ହେଲେ ମଧ୍ୟ ଏହାକୁ ସରକାର କଲେ ନାହିଁ। ତେଣୁ ଏହାର ନିଷ୍ପତ୍ତି ଆମର ସ୍ଥାନୀୟ ମନ୍ତ୍ରୀ ଶ୍ରୀ ବିଧାୟକ, ସ୍ଥାନୀୟ ମନ୍ତ୍ରୀ ତଥା ବିଧାୟକ ଶ୍ରୀ ବିକ୍ରମ କେଶରୀ ଆରୁଖଙ୍କ ବିରୁଦ୍ଧରେ ମଧ୍ୟ ଯିବ।
1957 ମସିହାରେ ଗଠିତ ହୋଇଥିଲା ଭଞ୍ଜନଗର ଏନ୍ଏସି। ରସୋଲକୋଣ୍ଡା ପାହାଡ଼ ଓ ଲୋହରାଖଣ୍ଡି ସହରକୁ ସ୍ୱତନ୍ତ୍ର ପରିଚୟ ଦେଇଛି। ଏନ୍ଏସି ଏହାର ବହୁ ବର୍ଷ ହୋଇଥିବାରୁ ସହରର ଜନସଂଖ୍ୟା ଓ ପରିସୀମା ବୃଦ୍ଧି ପାଇଛି। ହେଲେ ଏହି ବହୁ ପୁରାତନ ଏନ୍ଏସିକୁ ପୌରପାଳିକା ମାନ୍ୟତା ଦେବା କଥାକୁ ସରକାର ବିଚାରକୁ ନେଲେ ନାହିଁ। ଫଳରେ ସେମାନଙ୍କ ଆଶା ଆଜି ପର୍ଯ୍ୟନ୍ତ ସ୍ୱପ୍ନ ହୋଇ ରହିଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଭାରତୀୟ ବିକାଶ ପରିଷଦ ପକ୍ଷରୁ ରୁଜୁ ହୋଇଥିବା ଅଦାଲତ ଅବମାନନା ମାମଲାର ଶୁଣାଣି କରି ହାଇକୋର୍ଟ 2019 ଅଗଷ୍ଟ 5 ତାରିଖରେ ଭଞ୍ଜନଗର ସମେତ ଆସ୍କା ଓ ଛତ୍ରପୁରକୁ ମୁନିସିପାଲିଟି ମାନ୍ୟତା ପ୍ରଦାନ କରିବାକୁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏବେ ମୁଖ୍ୟମନ୍ତ୍ରୀ ଆସ୍କା ଓ ଛତ୍ରପୁରକୁ ମୁନିସିପାଲିଟି ଘୋଷଣା କରିଥିଲେ ସୁଦ୍ଧା ଭଞ୍ଜନଗରକୁ ଅଣଦେଖା କରିଛନ୍ତି। ଏହାକୁ ନେଇ ବିଭିନ୍ନ ଅନୁଷ୍ଠାନ, ସଂଗଠନ ଓ ଯୁବବର୍ଗ ସମେତ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ବିଜେଡ଼ି ସରକାର ଭଞ୍ଜନଗରବାସୀଙ୍କୁ ଉପହାର ଦେବା ବଦଳରେ ଲୋକଙ୍କୁ ଉପହାସ କରିଛନ୍ତି। ତେଣୁ ଆମେ ଏଇ ଯେଉଁ ଭଞ୍ଜନଗର ସହର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନାଁରେ ହେଇଛି, ଗୋଟେ ପ୍ରସିଦ୍ଧ ମାନେ ଆମର ସହର ଏଇଟା, ଯେଉଁଠି ଏଥିରେ ସବୁ ପ୍ରକାର ଭିତ୍ତିଭୂମି ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଭଞ୍ଜନଗର ଏନ୍ଏସିକୁ ମୁନିସିପାଲିଟି କରାଗଲା ନାହିଁ। ଏହା ଗୋଟେ ଜାଣିଶୁଣି ଏବଂ ସମ୍ପୂର୍ଣ୍ଣ ଭାବେ ଏଇ ଭିତରେ କିଛି ଗୋଟେ ଚକ୍ରାନ୍ତ ରହିଛି।
ନଗରକୁ ମୁନିସିପାଲିଟିରୁ ବଞ୍ଚିତ କରାଗଲା, ଇଏ ହେଉଛି ବହୁତ ଦୁଃଖଦ ଖବର। ଆମର ଓଡ଼ିଶାର ଯେଉଁ କିଛି ଅଞ୍ଚଳକୁ ମୁନିସିପାଲିଟିର ମାନ୍ୟତା ଦିଆଗଲା, ତାହା ତୁଳନାରେ ଭଞ୍ଜନଗର କୌଣସି ଗୁଣରେ କମ୍ ନଥିଲା। କିନ୍ତୁ ଆଜି ଭଞ୍ଜନଗର ଅଞ୍ଚଳବାସୀ ଯେଉଁ ଜିନିଷ ଜାଣିବା ପାଇଁ ଚାହୁଁଥିଲେ, ସେ ଜିନିଷ ଜାଣିପାରିଲେ ନାହିଁ। ଇଏ ବହୁତ ଦୁଃଖଦ ଘଟଣା। ତେଣୁ ଆଜି ପର୍ଯ୍ୟନ୍ତ ଆମର ଲୋକ ଯେଉଁ ଦଳକୁ ଗୋଟେ ଏକ ସ୍ୱତନ୍ତ୍ର ଦଳକୁ ଆଜି ପର୍ଯ୍ୟନ୍ତ ଯେଉଁ ନିର୍ବାଚନରେ ନିର୍ବାଚିତ କରି ଆଉ ଯାହା କିଛି ଭାବନା କରୁଥିଲେ, ଲୋକଙ୍କର ତାହା ସମ୍ପୂର୍ଣ୍ଣ ରୂପେ ଗୋଟେ ଅଲଗା ପ୍ରକାର ବାତାବରଣ ସୃଷ୍ଟି ହେଲା ଇଏ।
2011 ଜନଗଣନା ଅନୁଯାୟୀ ଭଞ୍ଜନଗର ଏନ୍ଏସିର ଜନସଂଖ୍ୟା ହେଉଛି 20,482। ସେମାନଙ୍କ ମଧ୍ୟରୁ 10,308 ପୁରୁଷ ହୋଇଥିବା ବେଳେ ମହିଳାଙ୍କ ସଂଖ୍ୟା ହେଉଛି 10,174। ବର୍ତ୍ତମାନ ଏହି ସଂଖ୍ୟା ଆହୁରି ବୃଦ୍ଧି ପାଇଛି। ଘୁମୁସର ଜିଲ୍ଲା ଭଳି ଭଞ୍ଜନଗରକୁ ମୁନିସିପାଲିଟି ଦାବି ନାଲି ଫିତା ତଳେ ଚାପି ହୋଇ ରହିଛି।
ତେଣୁ ଆଗାମୀ ନିର୍ବାଚନରେ ଏହି ଜନ ଅସନ୍ତୋଷ ପ୍ରଭାବ ପକାଇବ ବୋଲି ରାଜନୈତିକ ସମୀକ୍ଷକ ଆଶଙ୍କା କରିଛନ୍ତି। ଅନ୍ୟପଟେ ସରକାର ଏ ନେଇ ପୁନର୍ବାର ବିଚାର ନ କଲେ ବିଭିନ୍ନ ସଂଗଠନ ଆନ୍ଦୋଳନ ପାଇଁ ସଜବାଜ ହେଉଥିବା ଜଣାପଡ଼ିଛି।
ଭଞ୍ଜନଗର ମୁନିସିପାଲିଟି ହେବା ପାଇଁ ଯୋଗ୍ୟତା ରହିଛି। ଯେହେତୁ ଆପଣମାନେ ଜାଣିଥିବେ, ଗତ କିଛି ମାସ ତଳେ ଓଡ଼ିଶା ହାଇକୋର୍ଟ ଭଞ୍ଜନଗର, ଆସ୍କା ଏବଂ ଛତ୍ରପୁରକୁ ମୁନିସିପାଲିଟି କରିବା ପାଇଁ ବୋଲି ଅର୍ଡ଼ର କରିଥିଲେ ଏବଂ ସେଥିପାଇଁ ମଧ୍ୟ କଣ୍ଟେମ୍ପ୍ଟ କୋର୍ଟ ବି ହେଇଥିଲା। ଏବଂ ଆଜି ଯେତେବେଳେ ଆସ୍କା ହେଇଯାଇଛି, ଛତ୍ରପୁର ହେଇଯାଇଛି, ଭଞ୍ଜନଗରକୁ ବୈମାତୃକ ମନୋଭାବ ରଖି ରାଜ୍ୟ ସରକାର ଆମକୁ ସେ ମାନ୍ୟତା ଦେଇନାହାନ୍ତି।
ଦେଖନ୍ତୁ, ଏ ରାଜ୍ୟ ସରକାର ହେଉଛି ଗୋଟେ ଘମଣ୍ଡି ସରକାର, ଗୋଟେ ମାନେ ରାବଣଠୁ ବି ଅଧିକ ଘମଣ୍ଡି ଏ ସରକାରର। ହାଇକୋର୍ଟଙ୍କର ନିର୍ଦ୍ଦେଶ ପରେ ହାଇକୋର୍ଟ ନିର୍ଦ୍ଦେଶ ଦେଲେ ଯେ ଏ ତିନିଟା ଆସ୍କା, ଛତ୍ରପୁର ଆଉ ଭଞ୍ଜନଗର ମୁନିସିପାଲିଟି ହେବା ପାଇଁ ଯୋଗ୍ୟ ଆଉ ତାକୁ ଇମିଡ଼ିଏଟଲି ତୁମେ ଡିକ୍ଲେୟାର କର। ଆଜି ଏ ସରକାର ଦୁଇଟା ଜାଗାକୁ ମୁନିସିପାଲିଟି ଡିକ୍ଲେୟାର କଲା, ଭଞ୍ଜନଗରକୁ କଲା ନାହିଁ। ଆଉ ଏଇ ଯେଉଁ ଆମର ସ୍ଥାନୀୟ ବିଧାୟକ, ସିଏ କହୁଛନ୍ତି 30 ବର୍ଷ ହେଲା ଲୋକଙ୍କ ଭୋଟ ନେଇକି ଆଜି ବିଧାୟକ, ମନ୍ତ୍ରୀ, ବାଚସ୍ପତି ହେଲେ, ଆଉ ଥରେ ମନ୍ତ୍ରୀ ହେଲେ, କିନ୍ତୁ ତାଙ୍କର ଲୋକଙ୍କ ପ୍ରତି ତାଙ୍କର କିଛି ଇଏ ନାହିଁ। ସେ କେମିତି ରାଜନୀତିରେ ନିର୍ବାଚନ ବୈତରଣୀ ପାର ହେବେ ସେଥିରେ ବ୍ୟସ୍ତ। ଖାଲି ଗାଁ ଗାଁକୁ ବୁଲିକି ଏବେ ଯେଉଁ ମିଟିଂ ଗଣ୍ଡେ କରୁଛନ୍ତି ସରକାର ପଇସାରେ, ଏଇଟା ତୁରନ୍ତ ବନ୍ଦ କରାନ୍ତୁ। ସରକାର ଭଞ୍ଜନଗର ଏନ୍ଏସିକୁ ମୁନିସିପାଲିଟି ତୁରନ୍ତ ଦାବି କରନ୍ତୁ, ନହେଲେ ଭଞ୍ଜନଗର କଂଗ୍ରେସ ତରଫରୁ ଚକ ଅଖ ବଜାର ପୁରା ବନ୍ଦ କରାଯିବ।
ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଏନ୍ଏସି ଇଏ ହେଉଛି 1957 ମସିହାରେ ଆକୁ ସରକାର ଘୋଷଣା କରିଥିଲେ ଏବଂ ଆସ୍କା ମଧ୍ୟ ସମସାମୟିକ ଭାବେ ସେ ସମୟରେ ହିଁ ଘୋଷଣା କରିଥିଲେ। ଦୀର୍ଘ 66 ବର୍ଷ ପରେ ମଧ୍ୟ ହାଇକୋର୍ଟର ଅର୍ଡ଼ର ଥିଲେ ମଧ୍ୟ ଭଞ୍ଜନଗର ଏନ୍ଏସିକୁ ମୁନିସିପାଲିଟି ଘୋଷଣା ସରକାର କରିପାରିଲେ ନାହିଁ। ଉଦ୍ଦେଶ୍ୟ ହେଲା କ'ଣ ଯେ ଏକ ତ ସରକାରଙ୍କର ବୈମାତୃକ ମନୋଭାବ କିମ୍ବା ସ୍ଥାନୀୟ ଜନପ୍ରତିନିଧିଙ୍କର ନେତୃତ୍ୱର ଅଭାବ ବା ସରକାର ସ୍ତରରେ ତାଙ୍କର ଦାବି ଦୃଢ଼ ହୋଇପାରୁନାହିଁ କିମ୍ବା ଦାବିକି ସେମାନେ ଗ୍ରହଣ କରିପାରୁନାହାନ୍ତି ଉପରିସ୍ଥ ସ୍ତରରେ, ଇଏ ବି ଗୋଟେ କାରଣ ହେଇପାରେ। ଭଞ୍ଜନଗର ଉପଖଣ୍ଡ ହେଉଛି ଯେତେବେଳେ ମାଡ୍ରାସ ପ୍ରେସିଡେନ୍ସି ଅମଳରେ ଆମର ଗଞ୍ଜାମ ଜିଲ୍ଲା ଥିଲା, ଇଏ ହେଉଛି ସର୍ବ ପୁରାତନ ବ୍ରିଟିଶ ସମୟର ହେଉଛି ଉପଖଣ୍ଡ। ଆକୁ ଆମେ ଦାବି କରୁଛେ ଜିଲ୍ଲା ପାଇଁ, ଗୁମୁସର ଜିଲ୍ଲା ପାଇଁ, ଯେହେତୁ ଜନସଂଖ୍ୟା ଦୃଷ୍ଟିରୁ, ଆୟତନ ଦୃଷ୍ଟିରୁ ଏବଂ ସମସ୍ତ ଭିତ୍ତିଭୂମି ଦୃଷ୍ଟିରୁ ଗୁମୁସରକୁ ଜିଲ୍ଲା ମାନ ଦେବା ପାଇଁ ଇଏ ଗୁମୁସର ଅଞ୍ଚଳ ଦୃଢ଼ ଦାବି ଉଠୁଛି। କିନ୍ତୁ ଗୋଟେ ଜିନିଷ ଥିଲା, ଆମର ବହୁ ଆଶା ଥିଲା ଯେ 1969ରୁ 72 ମସିହା ଭିତରେ ଯେତେବେଳେ ଗଞ୍ଜାମ ଜିଲ୍ଲାର ଗୋଟେ ସର୍ଭେ ହେଇଥିଲା ଏନ୍ଏସି ପାଇଁ, ସେ ସମୟରେ ଭଞ୍ଜନଗର ଏନ୍ଏସିକୁ ବି ଗ୍ରେଡ଼ର ମାନ୍ୟତା ମିଳିଥିଲା। ଆଉ ସେହି ସମୟରେ ହିଁ ଓଡ଼ିଶା ସରକାରଙ୍କ ନଗର ଉନ୍ନୟନ ବିଭାଗ ଭଞ୍ଜନଗର ଏନ୍ଏସିକୁ ମୁନିସିପାଲିଟି କରିବା ପାଇଁ ଏକ ପ୍ରସ୍ତାବ ଯାଇଥିଲା। ତା ସଙ୍ଗେ ସଙ୍ଗେ ବର୍ତ୍ତମାନ ବି ହାଇକୋର୍ଟ 4 ମାସ ତଳେ ରାୟ ଦେଇଥିଲେ ଯେ ଆସ୍କା, ଛତ୍ରପୁର, ହିଞ୍ଜିଳିକାଟୁ, ଭଞ୍ଜନଗରକୁ ମୁନିସିପାଲିଟି ଘୋଷଣା କରାଯାଉ। ଦେଖନ୍ତୁ, ହିଞ୍ଜିଳିକାଟୁ ହେଇଗଲା ମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀ, ଜିଲ୍ଲାର ସଦର ମହକୁମା ଛତ୍ରପୁର ହେଇଗଲା ମୁନିସିପାଲିଟି, ଆସ୍କା ସମସାମୟିକ ଆମର ଏନ୍ଏସି, ସିଏ ତାକୁ ଗତକାଲି ଘୋଷଣା କରିଥିଲେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ। କିନ୍ତୁ ଭଞ୍ଜନଗର ପଛରେ କାହିଁ ପଡ଼ିଲା?
ଭଞ୍ଜନଗରରୁ ଚାର୍ବଙ୍ଗୀ ଶଙ୍କର ମିଶ୍ରଙ୍କ ସହ ଅକ୍ଷୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।